କ'ଣ କରନ୍ତି?
ଆଜ୍ଞା, ସିକ୍ୟୁରିଟି ଅଛି। ପଞ୍ଚାୟତର ସବୁ କାର୍ଯ୍ୟ ଏଠି କରୁଛି କ୍ୱାରେଣ୍ଟାଇନ୍ ହଲ୍ରେ।
ଆଜ୍ଞା, ଆପଣ ଏଠି କେୟାର ଟେକର ସବୁ କିଛି?
ଆଜ୍ଞା।
ନମସ୍କାର, କେମିତି ଅଛନ୍ତି ଆପଣ? ଠିକ୍ ଅଛନ୍ତି ଆଜ୍ଞା? ଆପଣଙ୍କୁ ପ୍ରପର୍ ଫୁଡ଼ିଂ ଦିଆହେଉଛି ନା? ପ୍ରପର୍ ଖାଇବାର କିଛି ପ୍ରୋବ୍ଲେମ୍ ହେଉନି ଆଜ୍ଞା? ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଠିକ୍ଠାକ୍ ଅଛି ନା? ଓକେ। ଆପଣ କାଶ, ଛିଙ୍କ, ସର୍ଦି କି ନିଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମ୍ ହେଉଛି କି? ହେଉନି? ଯଦି କିଛି ବି ଆପଣ ପ୍ରୋବ୍ଲେମ୍ ହେଲା, ଆପଣ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶାକର୍ମୀ ଅଛନ୍ତି, ଟିଚର୍ସ ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଇନଫର୍ମେସନ୍ କରିବେ ଆଜ୍ଞା। ଆଉ କିଛି ବି ପ୍ରୋବ୍ଲେମ୍ ହେଲେ, କିଛି ନିଟ୍ ଆଣ୍ଡ କ୍ଲିନ୍ ନ ରହିଲେ, କିଛି ବି ଇସ୍ୟୁ ହେଲା, ଆପଣ ମୋତେ ଜଣାଇବେ। ଆପଣ ମୋ ନମ୍ବର ରଖିଥିବେ, ଆପଣ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମେସନ୍ କରିବେ। ଆଉ ଆପଣ proper sanitizer, mask, social distance maintaining ସେଇଟା ନିହାତି କରିବା ଦରକାର ଆପଣ ଆଜ୍ଞା। ଆଉ ଯାହା ବି କିଛି ଦରକାର ପଡ଼େ, ଆପଣ ଇନଫର୍ମେସନ୍ କରିବେ। ଆମର ବିଡ଼ିଓ ସାର୍ ଆସୁଛନ୍ତି, ଜିପିଓ ସାର୍ ଆସୁଛନ୍ତି, ଆମର ଯତ୍ରୀ ବାବୁ, ଆମ ସମାଜସେବୀ ଯିଏ ଅଛନ୍ତି, ସେ ସାର୍ ବି ଆସୁଛନ୍ତି, ମୁଁ ବି ଅଛି। କିଛି ବି ଅସୁବିଧା ହେଲେ ଆପଣ ଆମକୁ ଜଣାଇବେ। ଆମ ଟିଚର୍ସ ମାନେ ସବୁବେଳେ ଆଭେଲେବୁଲ୍ ରହୁଛନ୍ତି, ସିକ୍ୟୁରିଟି ବି ଅଛି ଆଭେଲେବୁଲ୍। ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ୍ କରିବେ। Okay, thank you.
Kashipur Mukteswar ସରକାରୀ ବିଦ୍ୟାଳୟ, ଯେଉଁ ସବୁ କରୋନା ପେସେଣ୍ଟ, କରୋନା ବାଲା ଆସିକିରି ଏଠି ରହୁଛନ୍ତି, ମାଇଗ୍ରାଣ୍ଟସ୍, ତ ସେମାନେ କହୁଛନ୍ତି ଏଇଟା ସବୁଠୁ best school, best corona centre. ତ ସେଇ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆପଣ କେବେଠୁ ଏ ସେଣ୍ଟର ଆରମ୍ଭ କଲେ, ଆପଣଙ୍କର ତତ୍ତ୍ୱାବଧାନରେ ଏ ସେଣ୍ଟର ଆରମ୍ଭ ହେଇଛି, ଆଉ ଏ ବ୍ୟବସ୍ଥା କେମିତି ସୁଚାରୁ ରୂପରେ ଆପଣ ପରିଚାଳନା କରୁଛନ୍ତି?
ଏ ସେଣ୍ଟର ଆମର ମାର୍ଚ୍ଚ 3 ତାରିଖରୁ ଆମର ତାର କାର୍ଯ୍ୟକ୍ରମ ସରକାରଙ୍କର, ଆମର ନବୀନ ସରକାରଙ୍କର କାର୍ଯ୍ୟକ୍ରମ ଇଏରେ ହେଲା ଯେ ଆମର ଡିଏମସି ସେଣ୍ଟର ଖୋଲାଯିବ। ଆମ ଇଏ କୋରଣପୁର ପଞ୍ଚାୟତ ଅଣ୍ଡରରେ ଯାଉଛି। ଆଉ ଏଥିରେ ଆମର ବୋହୂ ଯିଏକି ରୂପାଲି ନାୟକ, ସିଏ ସରପଞ୍ଚ ଅଛନ୍ତି ବର୍ତ୍ତମାନ। ଯେତେବେଳେ ମହିଳା ସରପଞ୍ଚ ଜଣେ, ତାଙ୍କ ତରଫରୁ ମୁଁ, ତାଙ୍କର ଶ୍ୱଶୁର ଯତୀନ୍ଦ୍ରନାଥ ଜେନା ଏଥିରେ ଇଣ୍ଟରଫିୟର କରିକି ସମସ୍ତ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହେବ, ଯେମିତି ଆମର ଯେଉଁ ମାଇଗ୍ରାଣ୍ଟ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନେ ସୁରୁଖୁରୁରେ ଖାଇବେ, ପିଇବେ, ରହିବେ, କିନ୍ତୁ ତାଙ୍କର କିଛି ଅସୁବିଧା ହେବ ନାହିଁ କି ସରକାରର କିଛି ବଦନାମ ହେବ ନାହିଁ, ସେଥିପାଇଁ ଆମେ ପ୍ରଚେଷ୍ଟା ଚଲେଇଛୁ। ଯେମିତି କୌଣସି କମ୍ପ୍ଲେନ୍ ଆମ ଏଗନେଷ୍ଟରେ ହେବନି। ଆମେ ଯେତେ ପ୍ରକାର ସାହାଯ୍ୟ ତାଙ୍କୁ କରିବା କଥା, ତୁମର ଯାହା ଦରକାର, ମୁଁ ତାଙ୍କୁ କହିଲି ଯାହା ଦରକାର ତୁମେ ଦେବ, ତୁମେ ସବୁ ନିଜ ଘର ଭଳିଆ ଟିକେ ରହିବ, ଘର ଭଳିଆ ଯିବ। ଏଥିରେ କିଛି କାହାର ପ୍ରୋବ୍ଲେମ୍ ହେଲେ ମୋତେ ଡାଇରେକ୍ଟ କହିବ। ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଲାଗିଛୁ, କିନ୍ତୁ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ତାହେଲେ ପ୍ରବାସୀ ଓଡ଼ିଶା, ଓଡ଼ିଆବାସୀ ହେଉଛନ୍ତି ଆମର ପରିବାର ଆଉ
ପରିବାର। ଯେହେତୁ ଆମର ସେ ଓଡ଼ିଶାର ଲୋକ, ଆମ ପରିବାର, ସେ ଯେଉଁ ପଞ୍ଚାୟତର ହୁଅନ୍ତୁ ପଛକେ, ଯେଉଁ ପଞ୍ଚାୟତର ଲୋକ ବି ଅଛନ୍ତି, ଅନ୍ୟ ପଞ୍ଚାୟତର, ଆମର ଏଇ ନିଶ୍ଚନ୍ତକୋଇଲି ବ୍ଲକର, ଆମ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ବି କିଛି ଜଣେ ଦୁଇ ଜଣ ଥିଲେ। ଆଉ ସମସ୍ତଙ୍କ ଏଠି ରହିକିରି ସମସ୍ତଙ୍କର ସୁରୁଖୁରୁରେ ଯିବା ବନ୍ଦୋବସ୍ତ ମୁଁ କରିଛି। ସମସ୍ତେ ବି ଭଲରେ ଭଲରେ ଯାଇଛନ୍ତି, କିଛି କୌଣସି ତାଙ୍କର
ମାନେ ସବୁକିଛି ଯତ୍ନ ନିଆଯାଉଛି। ତ ବାକି କିଛି ସେଣ୍ଟରରେ ଯେମିତି ଆପଣ ନ୍ୟୁଜ୍ରେ ଦେଖୁଥିବେ, ବାକି ସେଣ୍ଟରରେ ବିଭିନ୍ନ ପ୍ରକାର କମ୍ପ୍ଲେଣ୍ଟ ଆସୁଛି, ବିଭିନ୍ନ ପ୍ରକାର ଖାଦ୍ୟକୁ ନେଇକରି ଏମିତି ସବୁ ଆସୁଛି। ଆପଣ କେମିତି ଏ ଯେଉଁ ସଂକଳ୍ପ ନେଲେ ଯେ ନାଇଁ, ଏଇ ସେଣ୍ଟରଟାକୁ ଆମେ ସବୁଠୁ ଉତ୍ତମ, ସର୍ବୋତ୍ତମ ସେଣ୍ଟର ବନେଇବା?
ଯେହେତୁ ଆମେ ଆମର ଓଡ଼ିଶାବାସୀ, ଆମେ ଗୋଟେ ପରିବାର ଭଳିଆ ରହୁଛୁ। ତାଙ୍କର କାହାର କିଛି କିଏ କ'ଣ କଲା ନ କଲା ମୁଁ କହିପାରୁନି, କିନ୍ତୁ ମୁଁ ଚିନ୍ତା କଲି କୌଣସି ଲୋକ ଏଠି କୌଣସି କମ୍ପ୍ଲେନ୍ ଯେମିତି ତା ଘରେ ଯେମିତି ତାର ବାପା ମା ପାଖରେ ରହିକି ସେ ଯେମିତି ଭଲରେ ଖାଇ ପିଇକି ରହେ, ସେଇ ପ୍ରକାର ଚିନ୍ତାଧାରାରେ ମୁଁ ଏ ସେଣ୍ଟରକୁ ଚଲାଉଛି। ଚଲାଉଛି, କିନ୍ତୁ ଲୋକଙ୍କର କିଛି ଅସୁବିଧା ହେବାକୁ ମୁଁ ଚାହୁଁନି। ତାକୁ ଯଦି କିଛି ଅସୁବିଧା ହେଉଛି ତାହେଲେ ମୋତେ କୁହ, ମୁଁ ତମର ସବୁ ଫୁଲଫିଲ୍ ବି କରିଦେବି। ଯାହାର ଯେତେ ଛୋଟ ମୋଟ ଯାହା ହେଇଛି, ମୁଁ ତାଙ୍କର ସବୁ କାମ କରିକି ବର୍ତ୍ତମାନ ଠିକ୍ ଭାବେ ଚଲେଇଛି। ଲୋକଙ୍କର କୌଣସି କମ୍ପ୍ଲେନ୍ ନାହିଁ।
ଆଜ୍ଞା, ସେଇ ସବୁ ଜିନିଷ ହେଉଛି। ତାହେଲେ ଆଉ ଗୋଟେ ମୋର ଶେଷ ପ୍ରଶ୍ନ ଥିଲା ଯେ ଏ ସେଣ୍ଟର କେତେ ଦିନ ପର୍ଯ୍ୟନ୍ତ ଚାଲିବ କି କ'ଣ ଆପଣଙ୍କର ଭବିଷ୍ୟତ ପାଇଁ କ'ଣ ପ୍ଲାନ୍, କ'ଣ ଯୋଜନା ଅଛି ସେଣ୍ଟରକୁ ନେଇକରି ଆଉ କରୋନା ଭାଇରସକୁ ନେଇକରି ଆଉ ଇକୋନୋମିକୁ ନେଇକରି, ଅର୍ଥ ବ୍ୟବସ୍ଥାକୁ ନେଇକରି କ'ଣ ଆପଣଙ୍କର ବିଚାର?
ଅର୍ଥର ବ୍ୟବସ୍ଥା କହିଲେ ତ ସରକାରଙ୍କର ଅର୍ଥ ତ ପ୍ରତି ପର ହେଡ଼୍ ଜଣଙ୍କୁ 120 ଟଙ୍କା ଦେଉଛନ୍ତି। ମୁଁ ତାକୁ ବି ଖାତିରି କରୁନି। ମୁଁ କହିଲି ମୋ ପକେଟରୁ ପଛେ ପଇସା ଯାଉ, ମୁଁ କୌଣସି ମତେ ସମସ୍ତେ ଭଲରେ ଚଳନ୍ତୁ, ଭଲରେ ରୁହନ୍ତୁ, ଭଲରେ ଖାଇ ପିଇକି କେହି କମ୍ପ୍ଲେନ୍ କରନ୍ତୁ ନାହିଁ ଏ ସେଣ୍ଟର ଆମକୁ ହଇରାଣ କଲେ। ଯଦି ମୋତେ ଜଣେ ଆଜି କହୁଥିଲେ ଯେ ଖ୍ରୀଷ୍ଟିଆନ କହିଲେ ତେଣୁକରି ତାକୁ କିରୋସିନ ତେଲ ଦେଉନାହାନ୍ତି, ମୁଁ କହିଲି ସେଥିରେ ମୋତେ କୁହ ନା, ମୋ ସେଣ୍ଟରରେ କିଛି ଅସୁବିଧା ହେଉଛି ଯଦି କୁହ, ମୁଁ ତମର ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦେଇକିରି ତମ ଫୁଲଫିଲ୍ କରିବି। ଆଉ ଇଏ ସେଣ୍ଟର ଗୋଟେ ସ୍କୁଲର, ଏ ସ୍କୁଲର ଡେଭଲପ ଆଗାମୀ ଦିନରେ ଆଉ କିଛି ଡେଭଲପମେଣ୍ଟ କରିକିରି ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ମୋର ବି ଆଶା ଆକାଂକ୍ଷା ଅଛି। ମୁଁ ଏହାକୁ ବି ଡେଭଲପମେଣ୍ଟ କରିକି ସ୍କୁଲଟାକୁ ଯେମିତି ଭଲ ଭାବରେ ମୋର ନେତା ଆମର MLA ଅଛନ୍ତି ଯେ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କୁ ବି ଏ କଥା ଅବଗତ କରିଛି। ସେ ଏହା ପ୍ରତି ଧ୍ୟାନ ଦେବେ। ଆଉ କିଛି କାର୍ଯ୍ୟକ୍ରମ ହେଲେ ସ୍କୁଲଟା ଗୋଟେ ଏକ ନମ୍ବର ସ୍କୁଲ ହେଇ ରହିବ।
ଆଚ୍ଛା, ଆଉ ଗୋଟେ କଥା ଜାଣିବାର ଆମେ ଇଚ୍ଛା ପ୍ରକାଶ କରୁଛୁ ଯେ ସ୍କୁଲର ଶିକ୍ଷା ନେଇ, ଯେଉଁ ଗଣଶିକ୍ଷା ନେଇ ଆଉ ସ୍କୁଲର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷାକୁ ନେଇ ଯେଉଁ କାର୍ଯ୍ୟକ୍ରମ, ସେଥିରେ କେମିତି ଆପଣ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ କ'ଣ ଆପଣଙ୍କର ପ୍ଲାନିଂ, କ'ଣ ଆପଣଙ୍କର ସଂକଳ୍ପ?
ନାଇଁ, ଆମର ତ ଏ ଘରର ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଏବେ ଇନଫ୍ରାଷ୍ଟ୍ରକ୍ଚର କିଛି ଡେଭଲପ୍ କରିଛି, ଆଉ ବି କିଛି ବାକି ଅଛି, ଆମେ ତାକୁ ବି ଫୁଲଫିଲ୍ କରୁଛୁ। ଆମର ଏ ଯେଉଁ ଆମର ଅଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ମୋର କୁନି କୁନି ପିଲାମାନେ ଅଛନ୍ତି, ସେମାନେ ଠିକ୍ ସମୟରେ ସ୍କୁଲକୁ ଆସିବା, ବର୍ତ୍ତମାନ ତ ସ୍କୁଲ ବନ୍ଦ ଅଛି, ସ୍କୁଲ ଆସିଲେ କେମିତି ଭଲ ପାଠ ପଢ଼ା ହେବ, କେମିତି ଭଲ ପାଠ ପଢ଼ିବେ, ସେ ପ୍ରକାର ମୁଁ ସାର୍ମାନଙ୍କୁ ବି ସଦାବେଳେ ତାଙ୍କୁ ପ୍ରୋତ୍ସାହନ ଦିଏ। ଆଉ ଏ ସ୍କୁଲର ବି ଆଉ ଗୋଟେ ବ୍ୟାକୱାର୍ଡ଼ ହେଉଛି, ବର୍ତ୍ତମାନ ଏଠି ସ୍କୁଲରେ କେହି ପିଅନ ନାହାନ୍ତି। ପିଅନ ନାହାନ୍ତି। ମୁଁ ବି ତମର ଡିଓଙ୍କୁ ଯାଇକିରି କହିବି, ଆମ ମନ୍ତ୍ରୀ ମହୋଦୟଙ୍କୁ କହିବି, ସେମିତି ଗୋଟେ ପିଅନ ହେଲେ ହାଇସ୍କୁଲଟା ପିଅନ ନହେଲେ ବି ତାର ଅସୁବିଧା ବହୁତ ହେଉଛି। ଆଉ ସବୁ ଯାକ ପିଅନ ବି ରିଟାୟାର୍ଡ଼ କରିଗଲେଣି। ଆଉ ଅନ୍ୟାନ୍ୟ ଦୃଷ୍ଟିରୁ ଟିଚର ମାନେ ଯାହା ଅଛନ୍ତି ଭଲ ପାଠ ପଢ଼ାଉଛନ୍ତି, କାର୍ଯ୍ୟକ୍ରମ ଅଛି। ଆଉ ଇନଫ୍ରାଷ୍ଟ୍ରକ୍ଚର ଘର ଆଉ ଟିକେ କିଛି ଦରକାର ଟିକେ ମୁଁ ବି ଚେଷ୍ଟା କରୁଛି ତାକୁ ସବୁ ଫୁଲଫିଲ୍। ପଛରେ ଗୋଟେ ପଡ଼ିଆଟା ଅଛି, ତାର ଜମିର ଡେଭଲପମେଣ୍ଟ କରି ପଡ଼ିଆଟାକୁ ବି ଡେଭଲପମେଣ୍ଟ କରାହେଉଛି। ଏମିତି ସମସ୍ତଙ୍କ ସହଯୋଗରେ ଚାଲୁଛି। ମୁଁ ଯାଉଛି, ମୋର ପଞ୍ଚାୟତର ସବୁ ଲୋକ ବି ମୋତେ ସହଯୋଗ କରୁଛନ୍ତି, ଯେହେତୁ ସେ ଏ କାର୍ଯ୍ୟକ୍ରମ ଡେଭଲପ ହେବ।
ଆଜ୍ଞା, ଠିକ୍ ଅଛି ସାର୍। ଆମେ ଆଉ କିଛି ସମୟ ପରେ ଆମେ ଯିବା, ସେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେମିତିକି ପଡ଼ିଆ ବନା ହେଉଛି ବିଭିନ୍ନ ପ୍ରକାର, ସେସବୁର ଆମେ ବାଇଟ୍ସ ନେବା।
ଆଜ୍ଞା।
सो चाचा, यहाँ पे कैसा आयोजन है, किस तरह से अरेंजमेंट है?
बहुत अच्छा है, बहुत सब चीज़ का फैसिलिटी है।
खाना पीना और ट्रीटमेंट?
खाना पीना अच्छा है, सबसे बेहतरीन है। ये स्कूल के बिना दूसरे कहीं पर भी ऐसा नहीं मिलेगा।
कोई कंप्लेंट आज तक आया है?
कोई कंप्लेन नहीं है। खाना पीना, रहना सहना, पावर का कट, ये सब कुछ भी नहीं है। सब अच्छे से अच्छे ही है।
वो भी हमारे घर के पास स्कूल है, हमारे भी कोई परेशानी भी नहीं है।
और आपके गांव के अलावा कौन सा कौन सा गांव के लोग यहाँ पे रहते हैं?
बहुत इलाके के हैंगे, यानी कुशमंडल लेके, केंदुपन्ना लेके, इधर जिगनीपुर साइड के लेके।
मतलब बाहर के पंचायत के लोग यहाँ पे भी रहते हैं?
बाहर के पंचायत के लोग यहाँ पर भी हैं।
सारा कोई यहाँ पे रहता है?
हाँ।
ओके।
कोई बात का फिक्र नहीं है, किसी को परेशानी भी नहीं है।
और सोशल डिस्टेंसिंग यहाँ पे कैसे मेंटेन किया जा रहा है?
डिस्टेंस अच्छा है, अच्छा।
सारे नियम मान के चल रहे हैं?
हाँ।
ओके, तो आप लोगों को कुछ परेशानी है यहाँ पे?
कोई तकलीफ नहीं है।
ଆପଣ ହିନ୍ଦୀ କହିପାରନ୍ତି ନା ଓଡ଼ିଆ କହିପାରନ୍ତି?
ସବୁ।
ସବୁ କହିପାରନ୍ତି। ତାହେଲେ କିଛି ଆପଣଙ୍କ ଅସୁବିଧା ଏଠି?
ନା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଖାଦ୍ୟପେୟ?
ସବୁ ଟାଇମରେ ମିଳୁଛି।
ସବୁ ମିଳିଯାଉଛି। ଭାଇନା, ଆପଣମାନଙ୍କୁ? ଆପଣଙ୍କୁ ସବୁ ପ୍ରକାର ସୁବିଧା ଅଛି। ବେଡ୍ ବି ଠିକ୍ଠାକ୍ ଅଛି, ସବୁ କିଛି କମ୍ଫର୍ଟେବଲ୍ ବେଡ୍ ଅଛି।
ପାଣି, ଲାଇନ୍, ଖାଇବା ପିଇବା ସବୁ ପ୍ରୋବ୍ଲେମ୍ କିଛି ନାହିଁ। ସବୁ ପ୍ରକାର ସୁବିଧା ଦେଇଛନ୍ତି ଏଠି।
ଆଉ କୌଣସି ପ୍ରକାର କମ୍ପ୍ଲେଣ୍ଟ କି ଆଉ ଏମିତି କିଛି ବାକି ରହିଯାଇଛି?
ଆମର ଏଇ କୁଳିଆ ସ୍କୁଲରେ ଯେଉଁ ପ୍ରକାର ସୁବିଧା ଅଛି, ଅନ୍ୟ ସ୍କୁଲରେ କେଉଁଠି କୋଉଠି ବି ମିଳିବନି।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି। ସବୁ ସୁବିଧା ସୁଯୋଗ, ଖାଦ୍ୟପେୟ ସବୁ ସୁବିଧା ଅଛି। ଆପଣ ଆସିଲା ପରେ କୌଣସି ତକଲିଫ, କୌଣସି ଡିଫିକଲ୍ଟି ଦେଖିଛନ୍ତି, ସହିଛନ୍ତି? ନାଇଁ, କିଛି ନାହିଁ। ଖାଦ୍ୟ ଠାରୁ ଆରମ୍ଭ କରି ସବୁ ଜିନିଷ ଭଲ ଅଛି, ରହଣି ସହଣି ସବୁ କିଛି ଭଲ। ବାକି ଆପଣଙ୍କର ନ୍ୟୁଜ୍ରେ ଦେଖୁଥିବେ, ଖବର ଆସିଥିବ ଯେ ବାକି ସେଣ୍ଟରରେ କିଛି ଅସୁବିଧା ହେଉଛି, ତ ସେ
ସେଭଳି କିଛି ଏଠି ନାହିଁ, ଏଠି ବହୁତ ସୁବିଧା ଅଛି।
ଆଚ୍ଛା, ଆପଣ କେତେ ଦିନ ହେଲା ଆସିଲେଣି?
ଆସିକି 2 ଦିନ ହେଲାଣି।
2 ଦିନ ହେଲାଣି। ତାହେଲେ କେତେ ଦିନ ଏଠି ରହିବେ?
ଏଠି 7 ଦିନ ପର୍ଯ୍ୟନ୍ତ ରହିବି।
7 ଦିନ ରହିବେ, ତାପରେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ରହିବେ। ଆଚ୍ଛା, ତାହେଲେ ସ୍କୁଲ ପରିବେଶ ଠାରୁ ଆରମ୍ଭ କରି ସ୍କୁଲର ପରିଚାଳନା ପର୍ଯ୍ୟନ୍ତ ସବୁକିଛି ଏଠି ଭଲ ଅଛି।
କିଛି ଭଲ ଅଛି ଏଠି।
ଆଜ୍ଞା, ଆଉ ସୋସିଆଲ ଡିଷ୍ଟାନ୍ସିଂ ଏଠି କେମିତି ମେଣ୍ଟେନ୍ ହେଉଛି?
ସବୁ ମେଣ୍ଟେନ୍ କରୁଛି ସୋସିଆଲ ଡିଷ୍ଟାନ୍ସ।
ଆଉ ସକାଳେ ଯେଉଁ ବ୍ୟାୟାମ କରାଯାଉଛି, ଏକ୍ସରସାଇଜ କରାଯାଉଛି, କେଉଁ କେଉଁ ପ୍ରକାର ଏକ୍ସରସାଇଜ କରାଯାଉଛି, କ'ଣ କ'ଣ ସ୍ପୋର୍ଟିଂ ଆକ୍ଟିଭିଟିଜ୍ କରାଯାଉଛି?
ସବୁ କରାଯାଉଛି, ବଢ଼ିଆ ଆମର ଏକ୍ସରସାଇଜ।
ୟୋଗା ଆଉ ଖେଳ, ସୋସିଆଲ ଡିଷ୍ଟାନ୍ସିଂ, କ୍ରିକେଟ ବି ଖେଳ ହେଉଛି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଖେଳ ହେଉଛି। ଆଜ୍ଞା।
ଗ୍ଲୋଭ୍ସ।
ଆଚ୍ଛା, ठीक है। भैया, आपका नाम क्या है?
मेरा नाम वासुदेव साहू है।
ओके, तो आप इस गांव के रहने वाले हैं?
मैं इस गांव का रहने वाला हूँ, कुलिया गांव का।
ओके, तो यहाँ पे कैसे अरेंजमेंट्स है, कैसे क्या है?
अरेंजमेंट सब कुछ, सब प्रकार सुविधा है यहाँ पे, पानी से लेकर बिजली तक सब तरह सुविधा है, खाने पीने का सब सुविधा है। और अपना स्कूल में जो जो प्रकार सुविधा दिया है, कोई भी स्कूल में नहीं दिया होगा।
तो यहाँ के जो पंचायत सरपंच कौन है, जो कि मतलब किसको श्रेय जाता है, मतलब कौन सबसे ज़्यादा?
रूपाली जेना।
ओके, तो उनके तत्वावधान में ये सारा चीज़ हो रहा है, उनके अरेंजमेंट में सारे सब चीज़ हो रहा है, कोई कंप्लेंट आज तक नहीं आया है?
कोई
सारे सिस्टम एकदम सिस्टमेटिक वे में हो रहा है।
सिस्टम अच्छा है।
तो आप खुश हैं इसकी ट्रीटमेंट से लेके, इसके अरेंजमेंट से लेके इसकी?
और ये अरेंजमेंट अपना जस्टिस जेना कर रहे हैं, जो अपना
जतेंद्र नाथ जेना।
जगन्नाथ जेना।
ओके, और कुछ कहना है, मतलब आपका कोई शिकायत है या ऐसा कुछ है?
नहीं, कोई प्रॉब्लम नहीं है, सबका तबीयत भी बहुत ठीक अच्छा है यहाँ पे।
ଓକେ, ତାହେଲେ ଏଠି ଆପଣ କୁହନ୍ତୁ ଯେ କେଉଁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି?
ଏଠି ଆଜ୍ଞା ବହୁତ ପ୍ରକାର ସୁବିଧା ଅଛି। ପାଣି, ଯେପରିକି ପାଣି, ଲାଟ୍ରିନ୍ ବାଥରୁମ୍ ଆଉ ଇଲେକ୍ଟ୍ରିକ୍ ସବୁକିଛି ସୁବିଧା ଅଛି। ଯେମିତିକି ଇଲେକ୍ଟ୍ରିକ୍ କରେଣ୍ଟ ଗଲା ପରେ ଜେନେରେଟର ବି ସୁବିଧା ଅଛି। ଆଉ ଖାଇବା ପିଇବା ସବୁଠୁ ବଢ଼ିଆ ଅଛି ସୁବିଧା। ଟାଇମ୍ ଟୁ ଟାଇମ୍ ମିଳିଯାଉଛି।
ଖାଦ୍ୟରେ କ'ଣ କ'ଣ ଦିଆଯାଉଛି ସବୁ?
ଖାଦ୍ୟରେ ଦିଆଯାଉଛି, ଚେଞ୍ଜ ହେଉଛି, ପ୍ରତିଦିନ ଚେଞ୍ଜ ହେଉଛି। ଯେମିତିକି ଆଜି ହେଇଗଲା।
ମାନେ ଦିନକୁ କେତେ ଥର ଖାଦ୍ୟ ଦିଆଯାଉଛି ଆଉ କ'ଣ କ'ଣ ସେଥିରେ ଦିଆଯାଉଛି?
ଦିନକୁ 3 ଥର ଦିଆଯାଉଛି ଆଉ 2 ଟାଇମ୍ ଚା ବିସ୍କୁଟ ଦିଆଯାଉଛି। ଆଉ
ସକାଳେ କ'ଣ ଦିଆଯାଉଛି?
ସକାଳେ କେଉଁଦିନ ଇଟଲି, ଡାଲମା ଆଉ ବରା, ଆଉ କେଉଁଦିନ ସୁଜି ଉପମା ଆଉ ଡାଲମା, କେଉଁଦିନ ଚୁଡ଼ା ଉପମା ଡାଲମା।
ମାନେ ପୋଷଣଯୁକ୍ତ ଖାଦ୍ୟ ଦିଆଯାଉଛି।
ଆଜ୍ଞା।
ଆଉ ଦ୍ୱିପହରରେ କ'ଣ ଦିଆଯାଉଛି?
ଦ୍ୱିପହରେ ଭାତ, ଡାଲି ଆଉ ଗୋଟେ ସବଜି ଯେକୌଣସି ପ୍ରକାରର ହଉ ଦିଆଯାଉଛି। ଆଉ
ଭଜା ଭଜି ଦିଆଯାଉଛି, ସଲାଦ ବି ଦିଆଯାଉଛି।
ସାଲାଡ଼, ଭଜା, ପିଆଜ, ଲୁଣ, ଲଙ୍କା ସବୁ ଦିଆଯାଉଛି।
ରାତିରେ ଖାଦ୍ୟ ବି ଠିକ୍ ଅଛି। ଆଚ୍ଛା, ଆଉ ସବୁ ମାନେ ଆଉ କ'ଣ ସବୁ ଆପଣଙ୍କୁ ଦିଆଯାଇଛି ଯେମିତିକି?
ଯେମିତିକି ଆମକୁ ଦିଆଯାଇଛି ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର। ଆଉ
ସରିଗଲେ ବି ଆଉ ଥରେ ମିଳୁଛି?
ହଁ।
ଶେଷ ହେଇଗଲା ପରେ ଆଉ ଥରେ ମିଳୁଛି। ତାମାନେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଦାୟିତ୍ୱ ନିଆଯାଉଛି, ସୁଚାରୁ ରୂପରେ ଦାୟିତ୍ୱ ନିଆଯାଉଛି।
ଅଛନ୍ତି ଆମର ଯେଉଁ କାବୁଲି ଭାଇ, ଯାହାକୁ ନନାକୁ ଆମେ ଜାଣୁ, ନନା ତାଙ୍କୁ ଡାକୁ। ସେ ଭାଇ ବି ସବୁ କିଛି ବୁଝାବୁଝି କରୁଛନ୍ତି, ଯାହା ଜିନିଷ ସରିଲେ ସେମାନେ ଦେଉଛନ୍ତି। କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ।
ତାହେଲେ କାବୁଲି ଭାଇ କାହାନ୍ତି?
କାବୁଲି ଭାଇ ଏଇ ଆମର କାବୁଲି ଭାଇ, ଏଇ ଭାଇ ହେଉଛନ୍ତି କାବୁଲି ଭାଇ।
ଆଚ୍ଛା, ଆପଣ କାବୁଲି, ଆପଣ କେମିତି ଏଠି ଯେଉଁ ସଞ୍ଚାଳନ କରୁଛନ୍ତି, ଆପଣ ସବୁ କିଛି ଦେଖୁଛନ୍ତି, କେମିତି ଦେଖୁଛନ୍ତି?
କିଛି ନାହିଁ ଆଜ୍ଞା, ଜିନିଷ ହେଉଛି ପିଲାମାନେ ବାହାରୁ ଆସିଛନ୍ତି, ସେମାନେ ବାହାରେ ରାଜ୍ୟରେ ରହି ବହୁତ ଅସୁବିଧା ସମ୍ମୁଖୀନ ହୋଇ 2-3 ମାସ କ୍ୱାରେଣ୍ଟାଇନ୍ରେ ରହି ନିଜେ ଖାଇବାକୁ ପିଇବାକୁ ପାଇନାହାନ୍ତି। ସେମାନେ ସବୁ ରହି ଏଠିକି ଆସିଛନ୍ତି। ଏଠିକି ଆସିଲା ପରେ ତାଙ୍କର ଖାଦ୍ୟପେୟ, ରହିବା ପିଇବା ବନ୍ଦୋବସ୍ତ, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କେମିତି ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବେ, ଯୋଗ କରେଇବାଠୁ ଆରମ୍ଭ କରି ଏକ୍ସରସାଇଜଠୁ ଆରମ୍ଭ କରି ତାଙ୍କର ଖାଇବା ପିଇବା ରହିବା ଦାୟିତ୍ୱ, କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ। ଆମ ସରପଞ୍ଚ ଯିଏ ଅଛନ୍ତି ରୂପାଲି ନାୟକ, ତାଙ୍କର ପ୍ରତିନିଧି ଯିଏ ଅଛନ୍ତି ଯତି ଜେନା ଯତୀନ୍ଦ୍ର ବାବୁ, ତାଙ୍କ ଦାୟିତ୍ୱ ଅବଦାନରେ ଏସବୁ କରାଯାଉଛି। ସୁଇପରଠୁ ଆରମ୍ଭ କରି ଆମର ସିକ୍ୟୁରିଟିଠୁ ଆରମ୍ଭ କରି ରୋଷେଇଆଠୁ ଆରମ୍ଭ କରି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଆଚ୍ଛା, ଗଲା ପରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ କ'ଣ ମିଳୁଛି, କ'ଣ ଦିଆଯାଉଛି?
ସେମାନଙ୍କୁ ଡିସଚାର୍ଜ ରିପୋର୍ଟ ଗୋଟା ଦିଆଯାଉଛି ଆଉ ସରକାର ତରଫରୁ 2000 ଟଙ୍କା ମଧ୍ୟ ଦିଆଯାଉଛି।
କ'ଣ କ୍ୟାସ୍ ଦିଆଯାଉଛି ନା ବ୍ୟାଙ୍କ ମାଧ୍ୟମରେ ଦିଆଯାଉଛି?
ସେମାନଙ୍କ ଆକାଉଣ୍ଟକୁ।
ଆକାଉଣ୍ଟକୁ ଡାଇରେକ୍ଟଲି ପଠାଯାଉଛି। ଆଚ୍ଛା, ତାହେଲେ ଭଲ ଲାଗିଲା ଆମକୁ ଏ ସ୍କୁଲ, ବହୁତ ଭଲ ଲାଗିଲା। ଆପଣମାନେ ଏମିତି କଣ୍ଟିନ୍ୟୁ କରିଚାଲନ୍ତୁ ଭଲ କାମ। Good work, continue the good work.
Cheer For all that.